ଆଉ କିଛି MCQ discussion କରିବି। ସୋ ଆମେ ସେଇ ୟୁନିଟ୍ 1 ବା ଯେଉଁଟା ରହିଥିଲା ଆମର ମୌଳିକ ଅବଧାରଣା, ତାର ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୁଡ୍ସ ବା ଦ୍ରବ୍ୟ ବିଷୟରେ ଯେତିକି ବି MCQ ସବୁ ଡିସ୍କସନ୍ କରିସାରିଥିଲୁ। ସୋ ଆଜିକା କ୍ଲାସ୍ରେ ଆମେ କାହା ବିଷୟରେ ଡିସ୍କସନ୍ କରିବୁ? ସଂପଦ ବା ୱେଲ୍ଥ। ୱେଲ୍ଥ ଉପରେ ଯେତେ ବି ତୁମର MCQ question ହେଇପାରିବ, ସେଇ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବାହାର କରିକି ଫାଇନାଲି ମୁଁ ଆଜି କ୍ଲାସ୍ କରିବି। ସୋ ତୁମମାନେ କ୍ଲାସ୍ଟିକୁ ମାଇଣ୍ଡଫୁଲି ଶୁଣ ଓ MCQ question ଗୁଡ଼ିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ତୁମେ ଏକ୍ଜାମ୍ରେ ଭଲ ଭାବରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ତୁମେ କେପାବୁଲ୍ ହେଇପାରିବ। ସୋ ଚାଲ, ଏବେ ଟାଇମ୍ ୱେଷ୍ଟ ନ କରି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ନା କେଉଁଟି ସଂପଦ ନୁହଁ? ଆଉ ଥରେ କହୁଛି, କ୍ୱେଶ୍ଚନ୍ଟି କ'ଣ ରହିଛି? କେଉଁଟି ସଂପଦ ନୁହଁ? ତ ଆମର ଅପସନ୍ ଭିତରେ ଆସୁଛି, ଅପସନ୍ ନମ୍ବର ଏରେ ଆସୁଛି କୋଠାବାଡ଼ି, ଅପସନ୍ ନମ୍ବର ବିରେ ଆସୁଛି ଗାଈ, ଅପସନ୍ ନମ୍ବର ସିରେ ଆସୁଛି 100 ଟଙ୍କିଆ ନୋଟ୍, ଅପସନ୍ ନମ୍ବର ଡିରେ ଆସୁଛି ଯନ୍ତ୍ରପାତି। ସୋ ଏଇ ଚାରୋଟି ଅପସନ୍ ଭିତରୁ ଆମ ରାଇଟ୍ ଆନ୍ସର୍ ହେଲା କେଉଁଟା? ସି, ଅପସନ୍ ନମ୍ବର ସି ବା ଯେଉଁଟା ରହିଲା 100 ଟଙ୍କିଆ ନୋଟ୍। ଗୋଟିଏ 100 ଟଙ୍କିଆ ନୋଟ୍ କେବେ ବି ସଂପଦ ହେଇପାରିବ ନାହିଁ। କାହିଁକି ନା ତୁମେମାନେ ଭଲ ଭାବରେ ମନେ ରଖ, ମୁଦ୍ରା ବା ମନିର କେବଳ କେଉଁ ପାୱାର ଅଛି? ଅନ୍ୟ ଦ୍ରବ୍ୟକୁ କିଣିବାର ଶକ୍ତି ଅଛି, କିନ୍ତୁ କୌଣସି ନିଜସ୍ୱ ଉପଯୋଗିତା ନାହିଁ। ମୁଦ୍ରା କ'ଣ କରେ? କେବଳ ଅନ୍ୟ ଦ୍ରବ୍ୟ କିଣିବାରେ ଆମକୁ ସାହାଯ୍ୟ କରେ, କିନ୍ତୁ ତାର ନିଜସ୍ୱ କୌଣସି ଉପଯୋଗିତା ନାହିଁ। ଯେହେତୁ ଉପଯୋଗିତା ନାହିଁ, ତ ସେଥିପାଇଁ ସେ ଗୋଟେ ସଂପଦ ହେଇପାରିବ ନାହିଁ। ସୋ ଏବେ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ରହିଛି ନା କେଉଁଟି ସଂପଦ ଅଟେ? ଅପସନ୍ ନମ୍ବର ଏରେ ରହିଲା ଗାୟିକାଙ୍କ କଣ୍ଠସ୍ୱର, ଅପସନ୍ ନମ୍ବର ବିରେ ରହିଲା ଶିକ୍ଷକଙ୍କ ଦକ୍ଷତା, ଅପସନ୍ ନମ୍ବର ସିରେ ରହିଲା ବ୍ୟାଙ୍କ ଚେକ୍, ଅପସନ୍ ନମ୍ବର ଡିରେ ରହିଲା ଜମି। ତ ଏଇ ଚାରୋଟି ଅପସନ୍ ଭିତରୁ ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ବା ଜମି। ତାହେଲେ ଜମି ହେଲା ସଂପଦ, କାହିଁକିନା ଜମିର ସବୁ ଚାରୋଟି କ୍ୱାଲିଟି ରହିଛି ଯାହା ବି ସଂପଦ ହେବା ପାଇଁ, ଆଉ ଜମିର ମାଲିକାନା ସତ୍ତ୍ୱରେ ଚେଞ୍ଜ ହୁଏ, ଯେଉଁଥିପାଇଁ ଜମି ସଂପଦ ଭିତରେ ଅନ୍ତର୍ଭୁକ୍ତ ହୋଇପାରିବ। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍, ତଳ ଲିଖିତ କେଉଁଟି ଭୁଲ? ଆଉ ଥରେ କହୁଛି, କ୍ୱେଶ୍ଚନ୍ଟି କ'ଣ ରହିଛି ନା ତଳ ଲିଖିତ କେଉଁଟି ଭୁଲ? ଅପସନ୍ ନମ୍ବର ଏରେ ଆସୁଛି ସମସ୍ତ ପୁଞ୍ଜି ସଂପଦ ଅଟେ, ଅପସନ୍ ନମ୍ବର ବିରେ ଆସୁଛି ମୁଦ୍ରା ସଂପଦ ଅଟେ, ଅପସନ୍ ନମ୍ବର ସିରେ ଆସୁଛି ସମସ୍ତ ଦ୍ରବ୍ୟର ମୂଲ୍ୟ ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ପାଇଥାଏ, ଅପସନ୍ ନମ୍ବର ଡିରେ ଆସୁଛି ଅର୍ଥନୀତି ଏକ ସାମାଜିକ ବିଜ୍ଞାନ। ତ ଆମର କ୍ୱେଶ୍ଚନ୍ କ'ଣ ମାଗିଛି ନା ତଳ ଲିଖିତ କେଉଁଟି ଭୁଲ ଅଟେ? କେଉଁଟି ଭୁଲ? ତାହେଲେ ଅପସନ୍ ନମ୍ବର ବି ବା ଯେଉଁଟା ରହିଲା ମୁଦ୍ରା ଏକ ସଂପଦ ଅଟେ, କାହିଁକିନା ମୁଦ୍ରା କେବେ ବି ଗୋଟେ ସଂପଦ ହେଇପାରିବ ନାହିଁ, କାହିଁକିନା ମୁଦ୍ରାର ଉପଯୋଗିତା ନାହିଁ। ତ ଅପସନ୍ ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ସାମୂହିକ ସମ୍ପଦକୁ କେଉଁ ସଂପଦ କୁହାଯାଏ? କ୍ୱେଶ୍ଚନ୍ କ'ଣ ରହିଛି? ସାମୂହିକ ସମ୍ପଦକୁ କେଉଁ ସଂପଦ କୁହାଯାଏ? ଅପସନ୍ ଭିତରେ ଆସୁଛି, ଅପସନ୍ ନମ୍ବର ଏରେ ଆସୁଛି ଆନ୍ତର୍ଜାତୀୟ ସଂପଦ, ଅପସନ୍ ନମ୍ବର ବିରେ ଆସୁଛି ଜାତୀୟ ସଂପଦ, ଅପସନ୍ ନମ୍ବର ସିରେ ଆସୁଛି ସାମାଜିକ ସଂପଦ, ଅପସନ୍ ନମ୍ବର ଡିରେ ଆସୁଛି ବ୍ୟକ୍ତିଗତ ସଂପଦ। ତ ଏଇ ଚାରୋଟି ଭିତରୁ କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ବି ବା ଯେଉଁଟା ରହିଲା ସାମାଜିକ, ଅପସନ୍ ନମ୍ବର ବି ବା ଯେଉଁଟା ରହିଲା ସାମାଜିକ ସଂପଦ। ତ ସାମୂହିକ ସମ୍ପଦର ଅନ୍ୟ ନାମ କ'ଣ? ସାମାଜିକ ସଂପଦ। ତ ଏବେ ଯିବା 5 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା କେଉଁଟି ସଂପଦ ନୁହଁ? କ୍ୱେଶ୍ଚନ୍ କ'ଣ ରହିଛି? କେଉଁଟି ସଂପଦ ନୁହଁ? ଅପସନ୍ ଭିତରେ ଆସୁଛି, ଏରେ ଆସୁଛି ଭାରତ ରତ୍ନ ଉପାଧି, ବିରେ ଆସୁଛି ମୋଟର କାର୍, ସିରେ ଆସୁଛି ଟେଲିଭିଜନ, ଡିରେ ଆସୁଛି ବହି। ତ ଏଇ ଚାରୋଟି ଅପସନ୍ ଭିତରୁ ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ ବା ଯେଉଁଟା ରହିଲା ଭାରତ ରତ୍ନ ଉପାଧି। ତାହେଲେ ଭାରତ ରତ୍ନ ଉପାଧିଟା ଗୋଟିଏ ସଂପଦ ହୋଇପାରିବ ନାହିଁ, କାହିଁକିନା ତାର କୌଣସି ନିର୍ଦ୍ଦିଷ୍ଟ ମାନେ ବାହ୍ୟତା ବା କୌଣସି ନିର୍ଦ୍ଦିଷ୍ଟ ଆକାର ଭଳି ସେ ଆମକୁ ଦେଖାଯିବ ନାହିଁ। ଏବେ ଯିବା 6 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ସଂପଦ ଏକ ଭଣ୍ଡାର ହୋଇଥିବା ବେଳେ ଆୟ କ'ଣ ଅଟେ? ଆଉ ଥରେ କହୁଛି, ସଂପଦ ଏକ ଭଣ୍ଡାର ହୋଇଥିବା ବେଳେ ଆୟ କ'ଣ ଅଟେ? ଅପସନ୍ ଏରେ ଆସୁଛି ଏକ ପୁଞ୍ଜି, ଅପସନ୍ ବିରେ ଆସୁଛି ଦ୍ରବ୍ୟ ଓ ସେବାର ପ୍ରବାହ, ଅପସନ୍ ସିରେ ଆସୁଛି ଦ୍ରବ୍ୟର ବିନିମୟ ମୂଲ୍ୟ, ଅପସନ୍ ଡିରେ ଆସୁଛି ଉପରୋକ୍ତ କୌଣସିଟି ନୁହଁ। ତ ଏଇ ଚାରୋଟି ଭିତରୁ ଆମର ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି ବା ଯେଉଁଟା ରହିଲା ଦ୍ରବ୍ୟ ଓ ସେବାର ପ୍ରବାହ। ତାହେଲେ ସଂପଦ ହେଉଛି ଏକ ଭଣ୍ଡାର, ଆଉ ଆମର ଭଣ୍ଡାର ହୋଇଥିବା ବେଳେ ଆୟ କ'ଣ ଅଟେ? ଆୟ ହେଲା ଦ୍ରବ୍ୟ ଓ ସେବାର ପ୍ରବାହ। ତ ଏବେ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ରହିଛି କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହଁ? ଆଉ ଥରେ କହୁଛି, କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହଁ? ଅପସନ୍ ଏରେ ଆସୁଛି ଉପଯୋଗିତା, ଅପସନ୍ ବିରେ ସ୍ୱଳ୍ପତା, ଅପସନ୍ ସିରେ ବାହ୍ୟିକ ସ୍ଥିତି, ଅପସନ୍ ଡିରେ ଆଭ୍ୟନ୍ତରୀଣ ସ୍ଥିତି। ତ ଏଇ ଚାରୋଟି ଭିତରୁ ଆମର ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ବା ଯେଉଁଟା ରହିଲା ଆଭ୍ୟନ୍ତରୀଣ ସ୍ଥିତି।
ତାହେଲେ ସମ୍ପଦର ବୈଶିଷ୍ଟ୍ୟ ନୁହଁ କେଉଁଟା? ଆଭ୍ୟନ୍ତରୀଣ ସ୍ଥିତି। ଏବେ ଯିବା 8 ନମ୍ବର କ୍ୱେଶ୍ଚେନ୍, ତେନ୍ଦୁଲକରଙ୍କ କ୍ରୀଡ଼ା ନୈପୁଣ୍ୟ ସଂପଦ ନୁହଁ କାରଣ? ଆଉ ଥରେ କହୁଛି, ତେନ୍ଦୁଲକରଙ୍କ କ୍ରୀଡ଼ା ନୈପୁଣ୍ୟ ସଂପଦ ନୁହଁ କାରଣ? ଅପସନ୍ ଏରେ ଆସୁଛି ଏହାର ସ୍ୱଳ୍ପତା ନାହିଁ, ଅପସନ୍ ବିରେ ଆସୁଛି ଏହାର ଆଭ୍ୟନ୍ତରୀଣତା ନାହିଁ, ଅପସନ୍ ସିରେ ହେଲା ଏହାର ବାହ୍ୟତା ନାହିଁ, ଅପସନ୍ ଡିରେ ହେଲା ଉପରୋକ୍ତ ସମସ୍ତ। ତ ଏଇ ଚାରୋଟି ଅପସନ୍ ଭିତରୁ ଠିକ୍ ଆନ୍ସର୍ ହେଲା ଆମର ଅପସନ୍ ନମ୍ବର ସି ବା ଯେଉଁଟା ରହିଲା ଏହାର ବାହ୍ୟତା ନାହିଁ। ତାହେଲେ ତେନ୍ଦୁଲକରଙ୍କ କ୍ରୀଡ଼ା ନୈପୁଣ୍ୟ ଗୋଟେ ସଂପଦ ହେଇପାରିବ ନାହିଁ। ତାର କାରଣ ହେଲା କ'ଣ ନା ତେନ୍ଦୁଲକରଙ୍କ କ୍ରୀଡ଼ା ନୈପୁଣ୍ୟର କୌଣସି ବାହ୍ୟିକ ସ୍ଥିତି ବା ବାହ୍ୟତା ନାହିଁ। ଏବେ ଯିବା 9 ନମ୍ବର କ୍ୱେଶ୍ଚେନ୍, ମିଳିତ ଜାତିସଂଘ କେଉଁ ସଂପଦ? ମିଳିତ ଜାତିସଂଘ କେଉଁ ସଂପଦ? ଅପସନ୍ ଏ ବ୍ୟକ୍ତିଗତ ସଂପଦ, ଅପସନ୍ ବି ଜାତୀୟ ସଂପଦ, ଅପସନ୍ ସି ସାମାଜିକ ସଂପଦ, ଅପସନ୍ ଡି ଆନ୍ତର୍ଜାତୀୟ ସଂପଦ। ଏଇ ଚାରୋଟି ଭିତରୁ ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ବା ଯେଉଁଟା ରହିଲା ଆନ୍ତର୍ଜାତୀୟ ସଂପଦ। ତାହେଲେ ମିଳିତ ଏମିତିଆ ବି ତୁମର କ୍ୱେଶ୍ଚେନ୍ ଆସିପାରେ ଯେ ଆନ୍ତର୍ଜାତୀୟ ସମ୍ପଦର ଗୋଟେ ଏକ୍ଜାମ୍ପଲ୍ ଦିଅ, ତ ସେତେବେଳେ ତୁମେ କ'ଣ ଲେଖିବ? ମିଳିତ ଜାତିସଂଘ। ଏବେ ଯିବା 10 ନମ୍ବର କ୍ୱେଶ୍ଚେନ୍ ବା ଲାଷ୍ଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ ଅର୍ଥଶାସ୍ତ୍ରରେ କେଉଁଟି ସଂପଦ ଅଟେ? ନିମ୍ନଲିଖିତ ମଧ୍ୟରୁ ଅର୍ଥଶାସ୍ତ୍ରରେ କେଉଁଟି ସଂପଦ ଅଟେ? ଅପସନ୍ ନମ୍ବର ଏ ହିମାଳୟର ସୌନ୍ଦର୍ଯ୍ୟ, ଅପସନ୍ ନମ୍ବର ବି ଶ୍ରମିକର କୌଶଳ, ଅପସନ୍ ନମ୍ବର ସି ଜଣେ ଶଲ୍ୟ ଚିକିତ୍ସକଙ୍କ କୌଶଳ, ଅପସନ୍ ଡି ଡାକ୍ତରଙ୍କ ମଟର ଗାଡ଼ି। ତ ଏଇ ଚାରୋଟି ଭିତରୁ ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି ବା ଯେଉଁଟା ରହିଲା ଡାକ୍ତରଙ୍କ ମଟର ଗାଡ଼ି। କାହିଁକିନା ବାକି ଯାହା ଆମର ଏ, ବି, ସି ଅପସନ୍ ରହିଲା ସେଗୁଡ଼ିକ ସବୁ ଗୁଣ ବିଶେଷକୁ ବୁଝାଉଛି। ଗୁଣ ବିଶେଷ କୌଣସି ସଂପଦ ହେଇପାରିବ ନାହିଁ। କିନ୍ତୁ ଆମର ଯେଉଁଟା ରହିଲା ଅପସନ୍ ନମ୍ବର ଡି ଡାକ୍ତରଙ୍କ ମଟର ଗାଡ଼ି, ସିଏ ଗୋଟେ ସଂପଦ ଭିତରେ ଅନ୍ତର୍ଭୁକ୍ତ ହେଇପାରିବ। ସୋ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଏଇ 10ଟି MCQ discussion କଲୁ। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଆମର ରହିଲା ୟୁନିଟ୍ 2 ବିଷୟରେ ଆମେ ଆଉ କିଛି MCQ discussion କରିବା। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ଯଦି ବି କିଛି କ୍ୱେଶ୍ଚନ୍ ତୁମେ ବୁଝିପାରୁନଥିବ ତାହେଲେ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ କମେଣ୍ଟ କରିବ।